ଜୟ ଜଗନ୍ନାଥ ସାଙ୍ଗ, ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଇଏ ହେଉଛି ସ୍ୱାଦ ଭାରର ଭିଡ଼ିଓ। ଏଠାରେ ଚାନ୍ଦି ମ୍ୟାଡ଼ାମକୁ ସ୍ୱାଦ ଭାର ଦିଆଯାଉଛି। ତାଙ୍କ ଘରୁ ଆସିଛନ୍ତି ଆଉ ତାଙ୍କର ଇଏ ହେଉଛନ୍ତି ମାଉସୀ, ବଡ଼ବୋଉ, ଖୁଡ଼ି ଆଉ ତାଙ୍କ ବୋଉ ଆସିଛନ୍ତି, ତାଙ୍କ ଜେଜେମା, ଜେଜେ ଆସିଛନ୍ତି। ସମସ୍ତେ ଆଜି ମିଳିମିଶି ତାଙ୍କୁ ଆଜି ବରା, ସିଙ୍ଗଡ଼ା, ମିଠା, ଆହା ହା, କ୍ଷୀରି, ଓହୋ ହୋ, ସବୁ ଆଜି ଖାଉଛନ୍ତି। ତ ଦେଖାଯାଉ, ଆଜିର ଯେଉଁ ଭିଡ଼ିଓରେ ଏହି ବ୍ଲଗ୍ ଥିଲା ଆଜି ସ୍ୱାଦ ଭାର। କାରଣ ସ୍ୱାଦ ଭାର କ'ଣ ପାଇଁ ଆସେ ଆପଣ ତ ଜାଣିଛନ୍ତି। ତ ଛତିଶଗଡ଼ରୁ ଓଡ଼ିଶା ଆସିଲା ପରେ ତାଙ୍କୁ ଗୋଟେ ନିମନ୍ତ୍ରଣ କରାଯାଇ, ଆହା, ସବୁ ସ୍ୱାଦ ଭାରଠୁ ଲଗେଇ କ୍ଷୀରି, ଘୁଗୁନି। ଜେଜେଙ୍କ ଠାରୁ ଖାଇବାକୁ ମନା କରୁଛନ୍ତି, କିନ୍ତୁ ଜେଜେ ବହୁତ ଚେଷ୍ଟା କରିଛନ୍ତି ଜେଜେ ତାଙ୍କୁ ଖାଇବା ପାଇଁ ଦେବା ପାଇଁ ଏବଂ ପୁଣି ଥରେ ଚେଷ୍ଟା ବିଫଳ ହେଇଛି। ଦେଖାଯାଉ, ଜେଜେ ହାର ମାନିଗଲେ ଏବଂ ଚାନ୍ଦି ମ୍ୟାଡ଼ାମ ଜିତିଗଲେ। ଇଏ ତାଙ୍କ ବୋଉ ଚେଷ୍ଟା ଚଳାଇଛନ୍ତି। ତାଙ୍କ ବୋଉ ଲଗାତାର ଦୁଇଥର ଛକା ମାରିଛନ୍ତି। ହଁ, ଜେଜେ ଜିତି ଯାଇଛନ୍ତି ସ୍ୱାଦ ଭାରରେ। ଜେଜେ ଲାଷ୍ଟ ଟାଇମ୍ରେ ଜିତିଛନ୍ତି, ତାଙ୍କୁ ଖାଇବାକୁ ଦେଇପାରିଛନ୍ତି। ଆଉ ଦେଖାଯାଉ ତାପରେ ନେକ୍ସଟ ମାର ପାଳି। ମା ଏବେ ଓପନିଂ କରିବା ପାଇଁ ଯାଉଛନ୍ତି। ଜେଜେ ଆଉଟ୍ ହେଇଗଲେ। ମା ଥକି ଯାଇଛନ୍ତି, ମା ଖେଳିବେନି ମନା କରୁଛନ୍ତି। ଏବେ ଖୁଆଉଛନ୍ତି ଦି ଜଣ ଯା ଆଉ ଏଇଭଳିଆ ଚାଲିଛି। ତାଙ୍କର ଖୁଡ଼ି ହେବେ। ଏବେ ତାଙ୍କର ଭାଇ ସାମ, ସେ ଏବେ ଆସିବେ ଓପନିଂ କରିବା ପାଇଁ। ଦେଖାଯାଉ ସେ କ'ଣ କେମିତି କ'ଣ ଖିଆଇବା ଚେଷ୍ଟା ଚଲାଇଛନ୍ତି। ଦେଖାଯାଉ, ଆସିଗଲେ। ସ୍ୱାଦ ଭାର ଖିଆ ଚାଲିଛି କଣ୍ଟିନ୍ୟୁ ମ୍ୟାଚ୍ରେ। ଏବେ କ୍ଷୀରିରୁ ଷ୍ଟାର୍ଟ କଲେ, ଦେଖାଯାଉ କ'ଣ ହେଉଛି। ହଁ, ଚାଲିଛି ସ୍ୱାଦ ଭାର। କ'ଣ ସେ ପିଠା ପଣା, ରସଗୋଲା, ପୁଳେ ଜିନିଷ। ଆରେ, ଆମକୁ କାହିଁ କେହି ଖେଳୁନାହାନ୍ତି? ଦେଖାଯାଉ, ଶ୍ୟାମ ବାବୁ ଅପେକ୍ଷା କଲେ। ସ୍ୱାଦ ଭାରର ପରମ୍ପରା ଆଜିକୁ 200 ବର୍ଷ ପୂର୍ବରୁ ବି ଆସିଅଛି, ଯାହା ଫଳରେ କି ତାକୁ ଆମେ ଫଲୋ କରି କରି ଆଜି ପର୍ଯ୍ୟନ୍ତ ପହଞ୍ଚେ। ମୋର ମମି ଆସିଲେ, ଦେଖାଯାଉ କ'ଣ ଖୁଆଉଛନ୍ତି। ପ୍ରଥମେ ମୋତେ ଲାଗୁଛି ଶୁଖିଲା ବରାକୁ ଧରିଛନ୍ତି ଏବଂ ତାଙ୍କୁ ପ୍ରଥମେ ଶୁଖିଲା ବରା ଦିଆଗଲା। ଓହୋ, ଚିନ୍ତାରେ ପଡ଼ିଗଲେ ଚାନ୍ଦି ମ୍ୟାଡ଼ାମ। ଆଉ ମମିକି ଖିଆଯାଉଛି ଏବଂ ଦେଖାଯାଉ ତାଙ୍କୁ ରସଗୋଲା, ପିଠା ପଣା ସବୁ ଖିଆ ଚାଲିଛି। ଆହା, କି ଆନନ୍ଦ! ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ମୋଟିଭେସନ୍ ମିଳିବ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।
ଭଲ ହେଇଛି, ରଖିଥା, ଖାଇବୁ କାଲି। ଖାଲି ମଟର ଆଳୁ ପଡିନି।
ତୁ ଆଡ଼ିକି ଶୁଣୁ।
କଣ ଟିକେ ଖାଇ ଦେଇଯିବୁ ମୁଁ।
ନା, ଦେଇ ଦେଇକି ଆସିଲେ।
ସାମନେ ଯା, ଡାକୁଛି ଯା। ଆଉ ନୁହେଁ ସାମନେ ଉଠି ପାରିବନି ତୁ ତ ପୁରା
ହଁ, ନେଇ ଯିବି।
ମୁଁ କୁଆଡ଼େ ଗଲା କିଲୋ?
କୁଆଡ଼େ ତଳକୁ ପଳେଇଲାଣି। ଯା, ଶୀଘ୍ର ଯାଇକି ପଳେଇ ଆସିବୁ, ଶୀଘ୍ର ଖାଇନୁ କିଛି। କଣ ଟିକେ ଖାଇଦେଇ ଯାଉନୁ।
ହଁ।
ଏଇଟା ନେଇଯାଏ, ଭଜାରେ ଭଜାରେ ଖାଇଦେ, ସେଇ କ୍ଷୀରି ଖାଇଦେଇକି।
ଧୋଇ ଦେ।
ମୁଁ ତ ଏଗାର ଖାଉଥିଲି ରସଗୋଲା।